ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଉ ଆଜି ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି, ଯେଉଁମାନେ ୟୁଟ୍ୟୁବର ଅଛନ୍ତି ଆଉ ତାଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଜି ତ ଏଇ ଭିଡ଼ିଓରେ ଦୁଃଖ ସହିତ ସୁଖ ଅଛି, ଆଉ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲ ଆମେ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଭାତ ବସା ହେଇଛି ରାତି ପାଇଁ ଏଇଠି, ଆଉ ମା ସେପଟେ ପାଣି ନେଇକି ଆସିଲେଣି। ମସୁରୀ କାଢ଼ିବନି?
ଥାଉ, ମାଙ୍କଡ଼ ଖାଇବ।
ଟିକେ ଇଏ କାକର ପଡ଼ନ୍ତା।
କାକର ତ ପଡ଼ିଯାଉଛି।
ପଡୁଛି କଣା ଅଛି ମସୁରୀରେ। ବାବୁ କ'ଣ କରୁଛୁ? ହଁ, ଆଉ ମୋବାଇଲଟା କାହିଁ ଧରିଛୁ?
ସିଝା।
ସୁଇଚ୍ ଅଫ୍ କରୁଛୁ? ମୋବାଇଲଟା ଧରିକି ବାବୁ ସୁଇଚ୍ ଅଫ୍ କରୁଛି। ବାବୁ, ହେଇଗଲା ନା ଭାତ?
ହୁଁ ହୁଁ ହୁଁ।
ହଁ, ଆଉ ମାଉସୀ ଆଉ ମା କାମକୁ ପଳେଇଛନ୍ତି, ଆଉ ଭାତ ଆମକୁ ଓହ୍ଲେଇବାକୁ ପଡ଼ିବ ନା ବାବୁ? ବାବୁ ଓହ୍ଲେଇବ ଭାତ। ଗାମୁଛାରେ ଓହ୍ଲେଇଲୁନି? ଗାମୁଛାରେ ବାବୁ, ଗାମୁଛା ଏଇଟା ନେଇଯା, ହେଇ ସେଇଟା ପାରିବୁ ନା?
କାଇଁ? ହଁ।
ଇଏ ଆଜି ଆମର ବାବୁ ଭାତ ଗାଳିବ। କପଡ଼ାରେ ଧରୁନ, ଖାଲି ହାତରେ ଧରୁଛି। ଗରମ ଅଛି ନା?
ନା, ଥଣ୍ଡା ଅଛି।
ମା ଆଉ ମାଉସୀ ଶାଗ ଆଣିଛନ୍ତି, କାମକୁ ଯାଇଥିଲେ ରାତିରେ, ଆଉ ଆମେ କହିଲୁ କିଛି ନାହିଁ ରାତି ପାଇଁ ତରକାରୀ। ତାପରେ
ଶାଗ ତିଆରି କରି।
ନା, ଶାଗ ବର୍ତ୍ତମାନ ହବନି, କାଲି ସକାଳେ ଶାଗ ହବ। ଆଜି ଏଇଟା ହବ।
କଖାରୁ ଆଜି ତରକାରୀ ନାଇଁ, ତରକାରୀ ନା ଡାଲମା।
ଆଉ ରସୁଣ ଆଣିଛନ୍ତି। ଆଜି ଆମେ ତରକାରୀ କରିବା। ହଁ, ଆଉ ଟମାଟର ଆଉ ଭେଣ୍ଡି ଆଉ ଆଳୁ।
ଗୋଟେ ବିଲାତି ଦେନେ ଖାଇବି।
ହଁ, ବିଲାତି। ରୋଷେଇ କରିବାର ଏବେ କାଟିଦେବୁ ଆମେ, କାଟିଦେଲା ପରେ ରୋଷେଇ କରିବୁ। ବାବୁ କୁଲା ନେଇଆ ଯା, ସୁନା ପିଲାଟା ଯା ନେଇଆ।
ଏଇଠି ଗୋଟେ ହାତ ରଖିଦେଇକି ଯିବି।
ଏବେ ବୋଇତାଳୁ କାଟିଦେବୁ ଆଉ ଆଳୁ, କଖାରୁ ଆଉ ଟମାଟର, ଭେଣ୍ଡି।
ବୋଇତାଳୁ ନା କଖାରୁ? ହଁ, ବୋଇତାଳୁ ବି କଖାରୁ ବି। ଏଇଟାରେ
ହଁ, ପାଣି ନେଇକି ଆ,
ମୁଁ ଟିକେ ସଫା କରିଦିଏ। ମଗୁ।
ନେଇଯା ବାବୁ।
ନା, ଅଲଗା ପ୍ରକାର କରିବା। ସେଟା ହବନି ତାହେଲେ।
ନା,
ନା, କିଛି ନାହିଁ ଡାଲି।
ହେଲେ ମୁଁ ମାଉସୀ ରୋଷେଇ କରିଥିଲା, ଦେ ସେ ତରକାରୀ କରିଦେ ନହେଲେ।
ଏମିତି ତରକାରୀ କରିବା। ଆଣେ ପାଣି ନେଇକି ଆସେ।
ହଁ, ପୁରା ଦି ଭାଇ ଭଉଣୀ ଲାଗି ପଡ଼ିଛି।
ହୁଁ
ଭାଇ ତାର ସେପଟେ ପାଣି ଆଣୁଛି ଆଉ ରାଣୀ ତାର ଏପଟେ କଟା ଚାଲିଛି।
ହୁଁ
ଏକାଥରେ ଟମାଟରକୁ ସବୁ ମିଶେଇଦବ, ସିଝିବନି?
ହୁଁ ରୁହ, ଆମେ କେମିତି କରିବୁ ରୁହ ଦେଖ। ହଁ, ସାରୁ ପକେଇବା।
ହଁ, ପକେଇବି।
ସାରୁ ଅଛି।
ହୁଁ, ହଁ,
ଆଣ୍ଟି ଦେଇଥିଲା ଯେ ସେଠି।
ହୁଁ, ଶାଗ ଟିକେ ମିଶେଇ ଧନିଆ ପତ୍ର ପାଇଁ।
ମିଶେଇଦେବି। ମୁଁ ହଜମ କରିଦେମି ରାତିରେ ବି ଶାଗ। ଅଳ୍ପ ଟିକେ, ହଁ, ଏତିକି ମାତ୍ର ଏତିକି, ଧଣିଆ ପତ୍ର ଭଳିଆ।
ହୁଁ, ଅଳ୍ପ ଟିକେ ଏଇଠି।
ଆଉ
ହୁଁ, ହଁ, ସେତିକିରେ ହେଇଛି।
ବାଛିଦବା।
ଆଉ କଣ କଣ ମିଶେଇବା? ଆଉ ଡାଲି ନାହିଁ?
ନା, ଆଳୁ ଆଳୁ କହୁଛି, ଯୋଉ ସେଇଟା କ'ଣ କହନ୍ତି, ଏ ସାରୁ ମିଶେଇବା।
ଡାଲି ନାହିଁ ଯଦି ସାରୁ।
ହଁ,
ଆଜି ଆମର କରେଣ୍ଟ ନାହିଁ। ଆଜି ଆମର କରେଣ୍ଟ, ହଁ, ଏବେ କରେଣ୍ଟ ନାହିଁ।
ଆଜି ନୁହେଁ, ଏବେ। ଆଜି କହୁଛି।
ଏବେ କରେଣ୍ଟ ନାହିଁ। ଏବେ ଆମର ରୋଷେଇ ହବ, ସବୁ ସିଝିଗଲାଣି ନା?
ହୁଁ
ଏଇ ପାଣିଟା ନେଇ ମିଶେଇବା। ହଁ, ଏଇଟା।
ହୁଁ
ଆଉ ଏଇ ମାଉସୀ ବାଟି ଦେଇଛନ୍ତି ସୋରିଷ।
ହୁଁ ମାଉସୀ, ମସଲା ସରିଯାଇଛି ନା? ଅଳ୍ପ ଟିକେ ଅଛି
ମସଲା ନାହିଁ। ବିନା ତେଲ ନା ତେଲ ବି ପକେଇବା?
ବିନା ତେଲରେ।
ଛୁଙ୍କ କରିବାନି?
ଲଙ୍କା ପଡ଼ିଲା।
ମତେ ନଡ଼ିଆ ଖାଇବ? ନଡ଼ିଆ।
ହଁ, ଚଟଣି କରିବି।
ହଁ, ଚଟଣି ମା ନଡ଼ିଆ ଚଟଣି କରିବେ। ନଡ଼ିଆ,
ନଡ଼ିଆ ଚଟଣି କରିବି।
ନଡ଼ିଆ ଚଟଣି।
ଏଇ ଗୁଣ୍ଡ ଗୁଡ଼ା ପଡ଼ିବ।
ହୁଁ ହୁଁ।
ତାପରେ
ଆଉ ଆପଣ ଖାଇବେନି?
ଖାଇବୁ।
ଦର୍ଶକ, ଆପଣ ହଉଛନ୍ତି ଦର୍ଶକ। ଆଉ ହେଇ ନଡ଼ିଆ।
ଟିକେ ଦେଇଦେଲୁ।
ନଡ଼ିଆ ଚଟଣି, ନଡ଼ିଆ ଚଟଣି।
ହୁଁ ହୁଁ। ତରକାରୀର ନାମ କଣ ନା ତରକାରୀ ନା ଡାଲମା? ତରକାରୀ ନା ଡାଲମା?
ଆଳୁ ତରକାରୀ, ବାଇଗଣ ଦକାଗେ।
ଆଉ
ଜିଲୁ ଉତୁ ଦो କାଲେ ଉତୁଚେ ଆଲୁ ତ।
ᱚᱸᱰᱮ ଚିନା ପେ ଉତୁᱭᱮᱱᱟ ᱟᱫᱚ।
ଆଲେ ଦଲେ ଉତୁ କଡ଼ା ଆ ଏନାତେ କାକାରୁ ଏନାତେ ଆଳୁ ଏନାତେ
ବୋଇତାଳ ᱠᱚ ᱢᱮᱛᱟᱜᱼᱟ, ବୋଇତାଳ ᱯᱮ ᱩᱛᱩ ᱟᱠᱟᱜᱼᱟ।
ବୋଇତାଳୁ ଦୋ କାଲେ ଉତୁ କଡ଼ା କାକାରୁ ମିତେ ତନ କା ସୁଞ୍ଜାଉ ତନା।
ଆଉ ହେଇ ତରକାରୀ କାଇଁ?
ତରକାରୀ ଅଛି, ଆମେ ରଖିଛୁ, ତମେ ଦେଖିଲେ ନେଇଯିବ।
ହୁଁ ହୁଁ। ଓହୋ।
ଆଉ ବର୍ତ୍ତମାନ ଆମର ଖିଆପିଆ ଚାଲିଛି, ଆଉ ଭାତ ତରକାରୀ, ଆଉ ଏଇଟା ମୋ ଭାତ।
ଆଜି ଆମେ ବାହାରେ ଖାଉଛୁ ଥଣ୍ଡା ଏସିରେ।
ଏସିରେ।
ଏସି କେମିତି ଲାଗୁଛି?
ହୁଁ।
କେମିତି?
ନିଜେ ରୋଷେଇ
ଆପଣ ଖାଇଲେ ଆପଣଙ୍କୁ ଯେମିତି ଲାଗିବ, ଆମକୁ ସେମିତି ଲାଗୁଛି।
ମାନେ ନିଜେ ରୋଷେଇ କରିକି ରାଣୀ ଖରାପ କହିବନି, ଖରାପ କହିଲେ ମାନେ।
ହୁଁ। ମୁଁ ରୋଷେଇ କରିଛି, ଭଲ ଲାଗୁଛି।
ହୁଁ।
ଆଉ ଏବେ ପ୍ଲେ ବଟନ୍ ପାଇଁ ଆପ୍ଲାଏ କରାହେଉଛି। ପ୍ଲେ ବଟନ୍ ନାହିଁ ବୋଲିକା ମୁଁ ଏଇଟା ଟଙ୍ଗେଇ ଦେଇଛି ଏଇଠି ଟ୍ରାଇବ୍ ବ୍ଲଗର ରାଣୀ ଲେଖିକି। ଆଉ ଏବେ ପ୍ଲେ ବଟନ୍ ଆସିଗଲେ ସେଇଟା ଟଙ୍ଗା ହେବ ପ୍ଲେ ବଟନ୍। ଆଉ
ଏଇ ତ ଇଏ ଯୋଉ ମେଲ୍ ଆସିଛି, ଆଉ ବାବୁ ଆମର ଆପ୍ଲାଏ କରିବ, ଆମେ ତ ଜାଣିନୁ ଆପ୍ଲାଏ କରିବ।
ଆପ୍ଲାଏ କରାହେଉଛି। ହୁଁ।
ରାନୀ ସହିତ ଆଜି ମୁଁ ବି ଟିକେ ନମସ୍କାର କରିଦେଉଛି ଆଉ ଦର୍ଶକମାନଙ୍କୁ। ଆଉ ଆଜି ହେଉଛି ଇମ୍ପୋର୍ଟାଣ୍ଟ ଖବର କ'ଣ, ଯେଉଁମାନେ ୟୁଟ୍ୟୁବ୍ କରୁଛନ୍ତି ସେମାନଙ୍କ ପାଇଁ। ଆଉ ଆମ ଜୀବନରେ ଟିକେ ଘଟିଲା ଆଜି ତ ଗୋଟେ ଘଟଣା, ଆପଣମାନଙ୍କ ଜୀବନରେ ବି ଯେମିତି ନ ଘଟେ, କାହିଁକିନା ଏଟା ହେଉଛି ବହୁତ କଷ୍ଟରେ ଆପଣମାନେ ବି ଚ୍ୟାନେଲ୍ କରୁଛନ୍ତି, ଜାଣିଛନ୍ତି କେତେ କଷ୍ଟ ଗୋଟେ ଚ୍ୟାନେଲ୍ଟାକୁ ଗ୍ରୋ କରିବାକୁ। ଆଉ ଯେତେବେଳେ ଚ୍ୟାନେଲ୍ଟା ଗ୍ରୋ କରିବାକୁ କଷ୍ଟ ହୁଏ, ଆଉ ଆମେ କଷ୍ଟ କରିକି ବଢ଼େଇଛୁ, ଆଉ ବର୍ତ୍ତମାନ ଯଦି ଚ୍ୟାନେଲ୍ଟାର ଡିଫେକ୍ଟ ଆସେ ବହୁତ କଷ୍ଟ ଲାଗେ। ତ ସେଇଟା ବିଷୟରେ ଆମେ କିଛି ଆମ ପାଖକୁ ମେଲ୍ ଆସିଛି, ଆମେ ଆପଣମାନଙ୍କୁ ଜଣାଇ ଦେଉଛୁ, ଆପଣ ସେଇଗୁଡ଼ା ଭୁଲ କରିବେନି। ଆଉ କାହିଁକି ନା ଆମେ ଜାଣିଲୁ, ଆପଣମାନେ ବି ଜାଣିବା ଦରକାର। ପରସ୍ପର ନ ଜାଣିଲେ କେମିତି ଆଉ ହୋଇପାରିବ? ସେଇ ଯୋଗୁଁ ଆପଣମାନଙ୍କୁ ଆଗତୁରା ଜଣାଇ ଦେଉଛୁ, ସେ ଭୁଲ ଆପଣ କରିବେନି। ଆଉ ଆଜି ହେଉଛି ଆଜି ଦୁଇଟା ଖୁସି, ଗୋଟେ ଖୁସି ଖବର ଆଉ ଗୋଟେ ହେଉଛି ଦୁଃଖ ଖବର।
ଗୋଟେ ଦୁଃଖ।
ଦୁଃଖ ମାନେ କ'ଣ, ଆମକୁ ଟିକେ କଷ୍ଟ ହେଇଛି, ଆଉ ସେଇ କଷ୍ଟ ଖବର ଆପଣଙ୍କୁ ଜାଣିଲେ ଆପଣ ବି ଜାଣିପାରିବେ, ଆପଣଙ୍କୁ କହିଦେବୁ ଆପଣ ମାନେ କେମିତି ସେଟା ଠିକ୍ ହେଇଯିବେ। ଖୁସି ଖବର ହେଉଛି ଆଜି ହେଉଛି ଆମର ଆପ୍ଲାଏ ହେଲା, ମେଲ୍ ଆସିଥିଲା
ପ୍ଲେ ବଟନ୍,
ପ୍ଲେ ବଟନ୍ ପାଇଁ, ଆଉ
ମୁଁ ଇଏ ସାର୍ଟରେ ଲଗେଇବି।
ଯୋଉ ସିଲଭର ପ୍ଲେ ବଟନ୍।
ବଟନ୍ ସେଟା ପାଇଁ ମେଲ୍ ଆସିଥିଲା, ସେଟା ଆମର ଆପ୍ଲାଏ,
ସିଲଭର ପ୍ଲେ ବଟନ୍ କହିବେନି ସେଇଟା।
ଆଉ କ'ଣ କହ?
YouTube award.
ହଁ ୟୁଟ୍ୟୁବ୍ ଆୱାର୍ଡ଼ ସେଟା ପାଇଁ ମେଲ୍ ଆସିଥିଲା।
ହଁ, ୟୁଟ୍ୟୁବ ଆୱାର୍ଡ଼।
ସେଟା ତ ଆମେ ଆପ୍ଲାଏ କଲୁ, କିନ୍ତୁ ଆଉ ଗୋଟେ ଖରାପ ମେଲ୍ ଗୋଟେ ଆସିଲା, ଦୁଃଖ ମେଲ୍।
ହଁ।
ଦୁଃଖ ମେଲ୍ କ'ଣ କି, ଆପଣମାନେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆମେ ବି ଅପଲୋଡ଼ କରୁଥିଲୁ ବହୁତ, ମାନେ ବହୁତ ସେ ଭିଡ଼ିଓ ଗୁଡ଼ା ବହୁତ ପୂର୍ବରୁ ଅପଲୋଡ଼ କରୁଛୁ, ପାଖାପାଖି ହେଇଗଲାଣି 6 ମାସ, 6 ମାସ 4 ମାସ। ଗୋଟେ ଚ୍ୟାନେଲରେ ତ ବର୍ଷେ କେତେ ହେଇଗଲା ଅପଲୋଡ଼ ହେଇଥିଲା ସେ ଭିଡ଼ିଓ। କିନ୍ତୁ ସେଇ ମାନେ ଗୋଟେ ଜିନିଷ ସମସ୍ତଙ୍କ ଚ୍ୟାନେଲ୍ ବର୍ତ୍ତମାନ ଚେକିଂ ହେଉନି ଏମିତି, କାହିଁକି ନା ଆମର ବି ଦୁଇଟା ଚ୍ୟାନେଲରୁ ଗୋଟେ ଚ୍ୟାନେଲ୍ ବର୍ଷେ ପୂର୍ବରୁ ଅପଲୋଡ଼ ହେଇଥିଲା, ସେ ଚ୍ୟାନେଲ୍ ଚେକିଂ ହେଇନି, ସେଟାର କିଛି ବି ମେଲ୍ ଆସିନି।
ହୁଁ।
କିନ୍ତୁ ଏଇ ଯେଉଁ ବଡ଼ ଏଇ ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ର ସେଟା ହେଉଛି ଚେକିଂ କରିକି ସେମାନେ ମେଲ୍ ପଠେଇଥିଲେ। ସେଇ ଭୁଲଟା କ'ଣ ହେଉଛି, ସେ ଭୁଲଟା ହେଉଛି ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛନ୍ତି ତା ଦେହରେ ଅପସନ୍ ରହୁଛି ମେଡ୍ ଫର୍ କିଡ଼୍ସ ଆଉ ଗୋଟେ
It's not for kids.
ହଁ
Yes, it's not made for kid ଦିଟା।
kid, ଏଇ ଦୁଇଟା ଯେଉଁ ରହୁଛି ସେଇ ଅପସନ୍ଟା ଆମର କେମିତି ଅଜାଣତରେ ଦୁଇଟା ଭିଡ଼ିଓରେ ହେଇଥିଲା, ଗୋଟେ ଅଲଗା ଚ୍ୟାନେଲ୍ର ଭିଡ଼ିଓରେ ଆଉ ଗୋଟେ ଏଇ ଯେଉଁ ବର୍ତ୍ତମାନ ଚ୍ୟାନେଲ୍ର ଭିଡ଼ିଓରେ ଗୋଟେ ହେଇଥିଲା, ଛୋଟ ଭିଡ଼ିଓ ସର୍ଟ ଭିଡ଼ିଓ ହେଇଥିଲା, it is
ହୁଁ। Yes, it's made for kids.
ହଁ ମେଡ୍ ଫର୍ କିଡ଼୍ ମାନେ ଆମେ ବୋଧେ ଅଜାଣତରେ ମାରିଦେଇଥିଲୁ। ଯଦି ସେଇଟା ମେଲ୍ ଆସିଲା, କ'ଣ ମେଲ୍ ଆସିଲା, ଆମେ ତ ଇଂଲିଶରେ ଏତେ ବୁଝିପାରିବୁନୁ, ତାକୁ ଟ୍ରାନ୍ସଲେସନ୍ କରିକି ଆମେ ଦେଖିଲୁ। ସେଠି ଲେଖା ହେଇଛି, ଆପଣମାନେ ଏମିତି ଭୁଲ ବାରମ୍ବାର କରନ୍ତୁନି। ଯଦି ବା ଏମିତି ଭୁଲ ବାରମ୍ବାର କରିବେ, ଆପଣଙ୍କୁ ୟୁଟ୍ୟୁବ୍ ପରିବାର ମାନେ ୟୁଟ୍ୟୁବରୁ ଆପଣଙ୍କୁ ଟର୍ମିନାଲ୍ କରାଯିବ, ମାନେ ବନ୍ଦ କରାଯିବ,
ୟୁଟ୍ୟୁବକୁ ବନ୍ଦ କରିଦେବୁ, ଏଇ ଚ୍ୟାନେଲ ବନ୍ଦ ହେଇଯିବ ଆପଣ ଯଦି ବାରମ୍ବାର ଏଇ ଭୁଲ କରିବେ।
ବନ୍ଦ ହେଇଯିବ ବାର ଏମିତି କରିବେ। ତ ଆପଣମାନେ ଜାଣିଲେ। ଆଉ ସେଇ ଯେଉଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତରବର ନ ହୋଇକି ଟିକେ ଦେଖିକି ଅପଲୋଡ଼ କରିବେ, କାହିଁକିନା ଆମ ପରିବାର ଆମର ଯେମିତି ଘଟିଲା, ଆପଣଙ୍କର ଯେମିତି ନ ଘଟୁ। କାହିଁକିନା ଆମର ଯାହା ଘଟିଲା, ହୁଏତ ଆମକୁ ବର୍ତ୍ତମାନ କ୍ଷମା କରିଦେଇଛନ୍ତି, କହୁଛନ୍ତି ବାରମ୍ବାର ଆଉ ଏମିତି ମିଷ୍ଟେକ୍ କରନ୍ତୁନି। ଯେ ଆମେ ଗୋଟେ ମିଷ୍ଟେକ୍ ଯେତେବେଳେ କଲୁ, ଆପଣମାନେ କାହିଁକି ଟୋଟାଲ୍ ମିଷ୍ଟେକ୍ଟାକୁ ଆଭଏଡ଼ ନ କରିପାରିବେ? ଆମେ ଯଦି ଆମ କଥା ଶୁଣିବେ, ଆପଣ ଟୋଟାଲ୍ ମିଷ୍ଟେକ୍ଟା ଆପଣଙ୍କର ହେବନି। ସେଇ ଯୋଗୁଁ ଏ ଭିଡ଼ିଓଟା ଆମେ ଆଜି କରୁଛୁ, କାହିଁକିନା ଆପଣମାନଙ୍କର କାର୍ଯ୍ୟରେ ଯେମିତି ଲାଗିବ। ଆଉ କ'ଣ କହିବା ରାନୀ? ଆଉ ସେତିକି ତ।
ଆଉ ସିଲଭର ବଟନ୍ ଆସିଲେ, ସିଲଭର ନା ଯେଉଁ ୟୁଟ୍ୟୁବର ଆୱାର୍ଡ଼ ଆସିଲେ ଆପଣଙ୍କୁ ଦେଖେଇବୁ।
ଆମ ଆସିଲେ ଦେଖେଇବୁ। ଆଉ ଏଇ ଗୋଟେ ଏଇ କଥା ନି ବାରମ୍ବାର ଆମେ କହୁଛୁ, ଆପଣମାନେ ସେ ଭୁଲ କରନ୍ତୁ ନାହିଁ। ଆଉ ସେ ଭୁଲ କଲେ ଆମ ପାଖକୁ ମେଲ୍ ଆସିଲା, ସମସ୍ତଙ୍କ ପାଖକୁ ମେଲ୍ ବି ଯାଇପାରେ। ଆଉ ଏମିତି ନୁହେଁ କି ସମସ୍ତଙ୍କ ପାଖକୁ ମେଲ୍, ସମସ୍ତଙ୍କର ଚ୍ୟାନେଲ୍ ଚେକିଂ ହେଉଛି ବୋଲି ଗ୍ୟାରେଣ୍ଟି ନୁହେଁ। ଆମର ଆଉ ଗୋଟେ ଚ୍ୟାନେଲ୍ରେ ଏପର୍ଯ୍ୟନ୍ତ ଚେକିଂ ହେଇନି, ସେଟା ମାନେ ଆମେ ଭୁଲ କରିଥିଲୁ, କିନ୍ତୁ ଏଇ ଚ୍ୟାନେଲ୍ରେ ଯେତେବେଳେ ମେଲ୍ ଆସିଲା, ସେଇ ଭିଡ଼ିଓଟା ଆମେ ଦେଖିଦେଲୁ, ସେଇ ଭିଡ଼ିଓଟା ଆମେ ବର୍ତ୍ତମାନ ଡିଲିଟ୍ କରିସାରିଲୁଣି। ଯେ ସେମିତି ଗୋଟେ ଜିନିଷ, ଆପଣ ସେ ଭୁଲ କରିବେନି।
ଏଇ ଚ୍ୟାନେଲ ଟ୍ରାଇବ୍ ବ୍ଲଗର ରାଣୀର ବି ଆମେ ଡିଲିଟ୍ କରିଦେଲୁ, ଆର ଚ୍ୟାନେଲର ବି ଆମେ ଡିଲିଟ୍ କରିସାରିଲୁଣୁ। ଆପଣ ଯଦି ଏବେ ସେଇଆ କରିଦେଇଛନ୍ତି, ତାକୁ ଡିଲିଟ୍ ନ କରିକି ଯେଉଁ
ଅପିଲ କରିବାକୁ ପଡ଼ିବ। ସେ ଲେଖିଛି, ଯଦିଓ ଆପଣ ଅପିଲ କରିପାରିବେ ହେବ, କିନ୍ତୁ ଅପିଲ ତ ଆମେ ଏତେ ବାଟକୁ ଜାଣିନୁ, ଆଉ ସେ ଯୋଗୁଁ ଆମେ ଡିଲିଟ୍ କରିଦେଲୁ ସେ ଦୁଇଟା ଭିଡ଼ିଓ। ଆଉ ଆପଣମାନେ ସେଇ ଏତେ ବାଟକୁ କାହିଁ ଯିବେ? ଆମ ଭିଡ଼ିଓ ଦେଖିକି ଆପଣମାନେ ସତର୍କ ହେଇଯାଆନ୍ତୁ। ଯେତେବେଳେ ଅପଲୋଡ଼ କରିବେ, ସେତେବେଳେ ତରବର ହୋଇକି ଅପଲୋଡ଼ କରିବେନି, ସେଟିଂଟା ଠିକ୍ଠାକ୍ ମାରିକି ଅପଲୋଡ଼ କରିବେ। ଆଉ ଆମ ଭିଡ଼ିଓଟା ଯଦି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ, ଭଲ କମେଣ୍ଟ ଦେବେ। ଆଉ ଯଦି ମେନଲି ୟୁଟ୍ୟୁବରମାନଙ୍କ ପାଇଁ, ଆଉ ୟୁଟ୍ୟୁବ୍ ଯେଉଁମାନେ କରୁନାହାନ୍ତି ସେମାନଙ୍କର ତ ଏତେ ହେଲ୍ପଫୁଲ୍ ନାହିଁ। ଆଉ ୟୁଟ୍ୟୁବ୍ ଯେଉଁମାନେ କରୁଛନ୍ତି, ଏଇଟା ହେଉଛି ଆମ ପାଇଁ ବହୁତ ହେଲ୍ପଫୁଲ୍ ହେଇଛି, ମାନେ ଆପଣଙ୍କ ପାଇଁ ବି ବହୁତ ହେଲ୍ପଫୁଲ୍ ହେବ, କାହିଁକିନା ଆମେ ଜାଣିଲୁ ଯେହେତୁ ଆପଣମାନଙ୍କୁ ଜଣାଉଛୁ। ଆପଣମାନେ ବି ଆପଣଙ୍କ ଚ୍ୟାନେଲରେ କ'ଣ ଯଦି ଡିଫେକ୍ଟ, କ'ଣ ଯଦି ଅସୁବିଧା ପାଉଛନ୍ତି, ସେମିତି ସମସ୍ତଙ୍କୁ ଆମର କ'ଣ ଟେକ୍ ଚ୍ୟାନେଲ୍ ନୁହେଁ ଏଇଟା, କିନ୍ତୁ ଆମେ ଜାଣିଲୁ ଯେ ଏଇ ଭିଡ଼ିଓଟା ଲୋକମାନଙ୍କୁ ଜଣେଇ ଦେଲେ ଲୋକମାନେ ସତର୍କ ହେଇଯିବେ। ସେଇ ଯୋଗୁଁ ଆମେ ଏଇ ଭିଡ଼ିଓଟା କରିକି ଅପଲୋଡ଼ କରିକି
କେତେ କଷ୍ଟ କରିକି ଚ୍ୟାନେଲଟା ଏତିକି ଛୋଟ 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 ଏତେ ବଡ଼ଟା,
ଏତେ ବଡ଼ କରିଥିବୁ, ଯଦି ଏମିତି ମିଷ୍ଟେକ୍
ଯେଉଁ ଫାଷ୍ଟ ଚ୍ୟାନେଲରେ 1 ସବସ୍କ୍ରାଇବ୍, 2 ସବସ୍କ୍ରାଇବ୍ ଏମିତି କରି କରି ଏବେ 1 ଲାଖ ସବସ୍କ୍ରାଇବ୍ କରିଛୁ ଏତେ କଷ୍ଟ କରିକି।
କଷ୍ଟ କଷ୍ଟ କରି ମାନେ କେତେ କଷ୍ଟ ଲାଗେ।
ସେଟା ଯଦି ପଳେଇବ ଚ୍ୟାନେଲ।
2 3 ଆମର ଯେତେବେଳେ ଚ୍ୟାନେଲ୍ ଯେତେବେଳେ ଗ୍ରୋ ହେଉନଥିଲା, ତା ପାଖକୁ ମୋବାଇଲରେ ଯାଇ ତାର ଟିପି ଦେ, ମାନେ ଇଏ ସବସ୍କ୍ରାଇବ୍ କରିଦେଇକି ପଳେଇ ଆସୁଥିଲୁ। ତାର ମୋବାଇଲଟାକୁ ମାଗିକି ଦେନ ଟିକେ ତୋର ମୋବାଇଲଟା ଦେଖିବା, ତାର ନାଲି ବଟନ୍ ଟିପି ଦେଇକି ପଳେଇ ଆସୁ। ମାନେ କେତେ କଷ୍ଟ କରିକି ଗୋଟେ ଚ୍ୟାନେଲଟାକୁ ବଢ଼ାଯାଏ। ଆପଣମାନେ ଯେଉଁମାନେ ଭିଡ଼ିଓ କରୁଛନ୍ତି, ୟୁଟ୍ୟୁବ୍ କରୁଛନ୍ତି, ଆପଣମାନେ ଜାଣିଛନ୍ତି କଷ୍ଟ କ'ଣ।
ଏବେ ଆମର ମାନେ ବିନା ମାନେ ଆମେ କିଛି କାହାକୁ କହୁନୁ, ଆପେ ଆପେ ସବସ୍କ୍ରାଇବ୍ ଆସୁଛି। ଆଗରୁ ଯେତେବେଳେ ଆମେ ଫାଷ୍ଟ ଫାଷ୍ଟ ଚ୍ୟାନେଲ୍ ଖୋଲିଲୁ, ସତ କଥା ଏଇଟା କରିଥିଲି, ଆମେ କରିଥିଲୁ, ମୁଁ କରିଥିଲି ନା, ଆମେ ସମସ୍ତେ କରିଥିଲୁ ନା, ତାଙ୍କୁ କହିକି ଆଙ୍କୁ କହିକି ସବସ୍କ୍ରାଇବ୍ କରେଇଥିଲୁ, ଆଉ ଏବେ ଆପେ ଆପେ ଆସୁଛି।
ସେମିତି ଏଇଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ ଭିଡ଼ିଓ ବୋଲି ଆମେ ଆଶା କରୁଛୁ। ଆଉ ରହୁଛୁ, ଜୁହାର।
ଜୁହାର।